ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା କେମିତି ଡିପୋଜିଟ୍ ଫର୍ମଟିକୁ ଫିଲ୍ଅପ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣମାନେ ଏଇଠି ଆପଣଙ୍କର ଡେଟ୍ଟି ପକାଇଦେବେ। ଡେଟ୍ ପରେ ଆପଣଙ୍କର ବ୍ରାଞ୍ଚ ଜାଗାରେ ବ୍ରାଞ୍ଚ ନେମ୍ଟି ଲେଖିଦେବେ। ମୁଁ ସେମିତି ଲେଖିଦେଉଛି। ସେମିତି ବ୍ରାଞ୍ଚ ନେମ୍ଟି ଲେଖିଦେବେ ଜଟପୁର। ତାପରେ ଆପଣ ଏଠି ଲେଖିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଲେଖିଦେବେ। ଆପଣ ନେମ୍ ଲେଖିବେ, ମୁଁ ସେମିତି ଲେଖିବି ରାଜେଶ କୁମାର ସାହୁ। ତାପରେ ଟେଲିଫୋନ୍ ନମ୍ବରଟି ଆପଣଙ୍କର ଦେଇଦେବେ। ଟେଲିଫୋନ୍ ଲିଙ୍କ୍ ଥିଲେ ଦେବେ, ନଥିଲେ ବି ଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଆମାଉଣ୍ଟଟି ଦେବେ, କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ ସେତିକି ଟଙ୍କା ଲେଖିବେ। ଏଠି ଅକ୍ଷରରେ ଲେଖିବେ, ଏଠି ସଂଖ୍ୟାରେ ଲେଖିବେ। ଆପଣ ଯେମିତି ଲେଖିଛି 1800, 1800 rupees only। ଆପଣ ଏଠି 1800 ଲେଖିବେ। ଆପଣ ଯଦି ଏଠି ପ୍ୟାନ୍ କାର୍ଡ଼ ନମ୍ବରଟା ପକାଇବେ, ଏଠି କମ୍ପଲସରି ନୁହେଁ, କାରଣ ଯଦି ଆପଣ 50,000 ଟଙ୍କା ଉପରକୁ ରଖୁଛନ୍ତି, ଆପଣ ଏଠି ପ୍ୟାନ୍ କାର୍ଡ଼ ନମ୍ବରଟି ଦେବେ। ଯଦି 50,000 ତଳକୁ ରଖୁଛନ୍ତି, କିଛି ପ୍ୟାନ୍ କାର୍ଡ଼ ଦେବା ଦରକାର ନାହିଁ। ଫର୍ମ 60 ଉପରେ ଟିକ୍ ଚିହ୍ନଟି ମାରିଦେବେ। ଏଠି ଆପଣଙ୍କର ନୋଟ୍ସ, ଏଠି କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ ତାର। ମୁଁ ଯେମିତି ଏଠି 1800 ଟଙ୍କା ଡିପୋଜିଟ୍ କରିବି, ମୋ ପାଖରେ ଯେମିତି ଏଠି 500 ଟଙ୍କିଆ ତିନୋଟି ଅଛି। 500 ଟଙ୍କିଆ ତିନୋଟି ଯେହେତୁ ତିନୋଟି ନମ୍ବର ଦେଲି, ତିନୋଟି 1500 ହେଲା ମୋର ମିଶିକି 500 500 1500। ଏଠି 200 ଟଙ୍କା, ଏଠି 100 ଟଙ୍କିଆ ମୋ ପାଖରେ ଦୁଇଟା ଅଛି, ତେଣୁ ମୁଁ ଏଠି 200 ଲେଖିଲି। ଏଠି 10 ଟଙ୍କିଆ ମୋ ପାଖରେ ଯେମିତି 10 ଟଙ୍କିଆ ଯେମିତି 10ଟା ଅଛି, ସେମିତି ମୁଁ 100 ଟଙ୍କା 10 ଟଙ୍କିଆ 10ଟା ଯେମିତି ମୋ ପାଖରେ ରହିଛି, 10 ଟଙ୍କିଆ 10ଟା, ମୁଁ ସେମିତି 100 ଟଙ୍କା ଲେଖିଲି। ସେମିତି ଆଉ ମିଶେଇକି ମୋର 1800 ଟଙ୍କା ହେଲା। ମୁଁ ଥର ଡିପୋଜିଟ୍ କରିବି ଯେହେତୁ ଏଠି ଆକାଉଣ୍ଟ ନମ୍ବର ଦେଇଦେବେ, ଏଠି ଡେଟ୍ଟି ପକାଇଦେବେ, ଏଠି ଆପଣଙ୍କ ନାମଟି ଲେଖିଦେବେ, ଏଠି ମୋବାଇଲ୍ ନମ୍ବରଟି ଦେଇଦେବେ, ଇମେଲ୍ ଆଇଡ଼ି ଦେଇଦେବେ, ଏଠି ରୁପିଜ୍ ଏଠି ଯାହା ଲେଖା ହେଇଥିବ ସେଇ ରୁପିଜ୍ଟି ଲେଖିଦେବେ। ଆପଣ ଏଠି 1800 ଟଙ୍କା ଆପଣଙ୍କର ଲେଖିକି ଏଠି ଆପଣଙ୍କ ସିଗ୍ନେଚର୍ଟି ମାରିବେ। Thank you, ଧନ୍ୟବାଦ।